ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ରେକଫାଷ୍ଟରେ ମୁଁ ଆଜି ଇଟିଲି ବନେଇବି। ଏ ଭିଡ଼ିଓଟି ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଆମର ଇଟିଲିଟି କିପରି ସ୍ପଞ୍ଜି ବନିବ ଆଉ ବହୁତ ସଫ୍ଟ ରହିବ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ମୁଁ ଏଇ ଇଟିଲି ପାଇଁ ନେଇଛି ଘରେ ଆମର ଥିବା ନର୍ମାଲ ଅରୁଆ ଚାଉଳ ନେଇଛି ଆଉ ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଏଥିରେ ଚୁଡ଼ା ମଧ୍ୟ କିଛି ଦେଇପାରିବେ। ଚୁଡ଼ାକୁ ବତୁରେଇକିରି ଆପଣ ଚାଉଳ ଆଉ ବିରି ସେଥିରେ ବାଟି ପାରିବେ, ସେଇଟା ମଧ୍ୟ ସଫ୍ଟ ରହିବ। ତ ମୁଁ ଆଜି ଖାଲି ଏମିତି ବିରି ଆଉ ଚାଉଳରେ ବନେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଜାଗା ସେଟ୍ କରିବା। ଆଉ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆଉ ଏ ବାଉଲରେ ମୁଁ 2 ବାଉଲ ଏଠି ଅରୁଆ ଚାଉଳ ନେଇଛି। ଘରେ ଆମର ନର୍ମାଲ ଯେଉଁ ଅରୁଆ ଚାଉଳ ୟୁଜ୍ କରୁଛେ, ମୁଁ ସେଇ ଚାଉଳ ନେଇଛି। ଆଉ ମୁଁ ଏଠି ବିରି ନେଇଛି, ଗୋଟେ ବଡ଼ ବାଉଲର ବିରି ନେଇଛି। ଆଉ ଏହାକୁ 6ରୁ 8 ଘଣ୍ଟା ବତୁରେଇବା। ତ ଆମର ଏଠି ବିରି ଆଉ ଚାଉଳ ଭଲ ଭାବରେ ବତୁରି ଗଲାଣି। ଆଉ ବିରିର ମୁଁ ଚୋପା ମଧ୍ୟ ଏଠି ବାହାର କରିଦେଇଛି। ଆଉ ଏହାକୁ ଚାଲନ୍ତୁ ମିକ୍ସିଂ ଜାର୍ ଦେଇକି ବ୍ୟାଟର ବନେଇବା ଇଡ଼ଲି ପାଇଁ। ଦେଖନ୍ତୁ, ଆମର ମୁଁ ଏଠି ଇଡ଼ଲି ପାଇଁ ବ୍ୟାଟର ବନେଇ ସାରିଲିଣି। ଇଡ଼ଲି ବ୍ୟାଟର ଆମେ ପୁରା ପ୍ଲେନ୍ ବନେଇବାନି, ଟିକେ ମାନେ ସୁଜି ଟାଇପ୍ର, ଟିକେ ହାତକୁ ଲାଗୁଥିବ, ସେଇ ଟାଇପ୍ର ଯେମିତି ରହିବ। ତ ମୁଁ ଏଠି ଗୋଟେ ଛାଞ୍ଚ ବସେଇଥିଲି ଆଉ ଟିକେ ସୋରିଷ ତେଲ ମୁଁ ତା ଦେହରେ ଦେଇଥିଲି। ଆଉ ମୁଁ ଏଠି ବର୍ତ୍ତମାନ ବ୍ୟାଟରକୁ ଦେଇ ସାରିଲାଣି। ତ ଚାଲନ୍ତୁ ଢକ୍କନ ଘୋଡ଼େଇ ଦେବା ଆଉ ଏହାକୁ 15-20 ମିନିଟ୍ ଛାଡ଼ିବା। ତ ଆମର ଏଠି 15-20 ମିନିଟ୍ ପରେ ଦେଖନ୍ତୁ, ମୁଁ ଢକ୍କନ କାଢ଼ିକି ଦେଖାଉଛି, ଆମର ଇଡ଼ଲି ମଧ୍ୟ କେତେ ସଫ୍ଟ ବନିଛି ଦେଖନ୍ତୁ। ତ ତାତିଛି ବହୁତ, ହାତ ଲଗେଇ ହେଉନି, ତଥାପି ଦେଖନ୍ତୁ କେତେ ସଫ୍ଟ ଅଛି। ତ ମୁଁ ଏହାକୁ ବାହାରକୁ ବାହାର କରିସାରିଲିଣି। ଦେଖନ୍ତୁ, ଇଡ଼ଲି ଆମର କେତେ ଭଲ ଭାବରେ ଫୁଲିଛି ଆଉ ତା ଭିତର ଦେଖନ୍ତୁ କେତେ ଜାଲିଦାର ହେଇଛି। ଆପଣଙ୍କୁ ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଏଥିପାଇଁ ମୁଁ ଚୁଡ଼ା ବି ପକେଇନି ଏଥିରେ, ନା ସୋଡ଼ା ବି ଦେଇନି, ନା ସୁଜି ବି ଦେଇନି, କିଛି ଦେଇନି, ଖାଲି ବିରି ଆଉ ଚାଉଳରେ। ଦେଖନ୍ତୁ, ଆମର ଇଡ଼ଲି କେତେ ଜାଲିଦାର ବନିଛି ଆଉ ଦେଖନ୍ତୁ କେତେ ସଫ୍ଟ ଅଛି। ତାପରେ ଚାଲନ୍ତୁ ଆମେ ପୁର ଦିଆ ଇଡ଼ଲି ବନେଇବା। ତ ଏଥିପାଇଁ ମୁଁ ଛାଞ୍ଚରେ ସୋରିଷ ତେଲ କିଛି ଲଗେଇଥିଲି ଆଉ ମୁଁ ବ୍ୟାଟରକୁ ଏଠି ଦେଇଦେଉଛି। ଆପଣ ଚାହିଁଲେ ଅଳ୍ପ କିଛି ଦେଇକିରି ଭିତରେ ମଧ୍ୟ ପୁର ଦେଇପାରିବେ ଆଉ ତା ଉପରେ ମଧ୍ୟ କିଛି ବ୍ୟାଟର ଦେଇପାରିବେ, କିନ୍ତୁ ମୁଁ ଉପରେ ଖାଲି ପୁର ଦେଇଛି। ତ ଆମର ମୁଁ ବ୍ୟାଟର ଦେଇସାରିଲିଣି ସବୁ, ତା ଉପରେ ମଧ୍ୟ ପୁର ଦେଇସାରିଲିଣି। ଚାଲନ୍ତୁ ଏହାର ଢକଣଟା ଦେଇଦେବା। ତ ଏହାକୁ 15-20 ମିନିଟ୍ ସିଝିବା ପାଇଁ ଛାଡ଼ିବା। ତ ଆମର ଏଠି 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଇଡ଼ଲି ସବୁ ବାହାର କରିସାରିଲିଣି। ତ ବର୍ତ୍ତମାନ ଆମର ଇଡ଼ଲି ପ୍ରସ୍ତୁତ। ଆପଣ ନିଶ୍ଚିନ୍ତ ଭାବରେ ଏହିପରି ଟ୍ରାଏ କରନ୍ତୁ, ଆପଣଙ୍କର ଇଡ଼ଲିଟା ମଧ୍ୟ ବହୁତ ସଫ୍ଟ ବନିବ। ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଧନ୍ୟବାଦ।